2007 ଟି-20 ଓ 2011 ଦିନିକିଆ ବିଶ୍ୱକପ୍ ବିଜୟରେ ଟିମ୍ ଇଣ୍ଡିଆର ପ୍ରକୃତ ହିରୋ କିଏ? ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଅନେକ କୀର୍ତ୍ତିମାନ ସ୍ଥାପନ କରିବାରେ ସଫଳ ହୋଇଛି। ତେବେ ଧୋନିଙ୍କ ନେତୃତ୍ୱରେ ଭାରତ ହାସଲ କରିଥିବା ଦୁଇଟି ବଡ଼ ସଫଳତା ହେଉଛି 2007 ମସିହା ଟି-20 ବିଜୟ ଏବଂ 2011 ମସିହା ଦିନିକିଆ ବିଶ୍ୱକପ୍ ବିଜୟ। ସାଧାରଣ କୌଣସି ଟିମ୍ ଚାମ୍ପିୟନ ଆଖ୍ୟା ଅର୍ଜନ କଲେ କ୍ୟାପ୍ଟେନଙ୍କୁ ସବୁ ଶ୍ରେୟ ଯାଇଥାଏ। ତଥାପି ଦଳଗତ ପ୍ରଦର୍ଶନକୁ ଅଣଦେଖା କରାଯାଇପାରିବ ନାହିଁ। ଗୋଟିଏ ଦଳର ସମସ୍ତ ଖେଳାଳିଙ୍କର କଠିନ ପରିଶ୍ରମ ପରେ ହିଁ ଗୋଟିଏ ଦଳ ବିଶ୍ୱ ବିଜୟୀ ମୁକୁଟ ପିନ୍ଧିପାରିଥାଏ। 2007 ଟି-20 ବିଶ୍ୱକପ୍ରେ ଭାରତ ପକ୍ଷରୁ ଗୌତମ ଗମ୍ଭୀର ତିନୋଟି ଅର୍ଦ୍ଧଶତକ ସହିତ 227 ରନ୍, ଧୋନି 154 ରନ୍, ଯୁବରାଜ ସିଂ ଦୁଇଟି ଅର୍ଦ୍ଧଶତକ ସହିତ 148 ରନ୍, ବୀରେନ୍ଦ୍ର ସେହ୍ୱାଗ 133 ରନ୍, ରବିନ ଉଥାପା 113 ରନ୍ ସଂଗ୍ରହ କରିଥିଲେ। ସେହିପରି ବୋଲରଙ୍କ ମଧ୍ୟରେ ଆର୍.ପି. ସିଂ 12ଟି, ଇରଫାନ ପଠାନ 10ଟି, ହରଭଜନ ସିଂ 7ଟି, ଏସ୍ ଶ୍ରୀସନ୍ଥ 6ଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି 2021 ବିଶ୍ୱକପ୍ରେ ଯୁବରାଜ ସିଂ ଗୋଟିଏ ଶତକ ଓ ଚାରୋଟି ଅର୍ଦ୍ଧଶତକ ସହିତ 362 ରନ୍, ସଚିନ ତେନ୍ଦୁଲକର ଦୁଇଟି ଶତକ, ଦୁଇଟି ଅର୍ଦ୍ଧଶତକ ସହିତ 482 ରନ୍, ଧୋନି ଗୋଟିଏ ଅର୍ଦ୍ଧଶତକ ସହିତ 241 ରନ୍, ବୀରେନ୍ଦ୍ର ସେହ୍ୱାଗ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସହିତ 380 ରନ୍, ଗୌତମ ଗମ୍ଭୀର ଚାରୋଟି ଅର୍ଦ୍ଧଶତକ ସହିତ 393 ରନ୍ ସଂଗ୍ରହ କରିଥିଲେ। ବୋଲରଙ୍କ ମଧ୍ୟରେ ଜାହିର ଖାନ 21ଟି, ଯୁବରାଜ ସିଂ 15ଟି, ମୁନାଫ ପଟେଲ 11ଟି, ହରଭଜନ ସିଂ 9ଟି ୱିକେଟ୍ ଅକ୍ତିଆର କରିଥିଲେ। ଏ ଦୁଇ ବିଶ୍ୱକପ୍ ବିଜୟର ପ୍ରକୃତ ହିରୋ କିଏ, ସେ ନେଇ ଅନେକ ସମୟରେ ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ଦେଖିବାକୁ ମିଳିଥାଏ। 2011 ବିଶ୍ୱକପ୍ରେ ଯୁବରାଜ Player of the Match tournament ପୁରସ୍କାର ପାଇଥିଲେ। 2017 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଶେଷ ଓଭର ବୋଲିଂ କରିଥିବା ଯୋଗିନ୍ଦର ଶର୍ମାଙ୍କୁ ଅନେକ ହିରୋ ବୋଲି କହିଥାନ୍ତି। ଏଥିସହିତ ଯୁବରାଜ, ଗମ୍ଭୀର, ଧୋନି, ସଚିନଙ୍କ ସହିତ ଅନ୍ୟମାନଙ୍କ ନାମ ମଧ୍ୟ ଆସିଥାଏ।